ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ଦର୍ଶକ ବନ୍ଧୁ କନିଷ୍ଠ ଖେଳାଳି ହିସାବରେ ମଧ୍ୟମ ଦଳରେ ଅଛନ୍ତି ଆଶୀର୍ବାଦ, ବୈଷ୍ଣବୀ ଏବଂ ଅନୁପ। ପଞ୍ଚମ ଦଳରେ ଅଛନ୍ତି ଦିବ୍ୟା, ପ୍ରଭୁ ପ୍ରସାଦ ଏବଂ ଇପ୍ସିତା। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ଗୁରୁଶ୍ରୀ ରାଧାକାନ୍ତ ନନ୍ଦ ଏବଂ ବିଭୁ ପ୍ରସାଦ ନନ୍ଦ। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆଉ ଆମମାନଙ୍କର ଅନୁରୋଧ ରକ୍ଷା କରି ଅତିଥି ଆସନ ଅଳଙ୍କୃତ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ ଲୋକପ୍ରିୟ ଗାୟିକା ଗୀତା ଦାସ ଏବଂ ଲୋକପ୍ରିୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ସୁଭାଷ ଦାସ। ଉଭୟଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ ଆମ ଅନୁରୋଧ ରକ୍ଷା କରି ଏ ଅଧ୍ୟାୟରେ ମଧ୍ୟ ଅତିଥି ଆସନରେ ବସିଛନ୍ତି ଆପଣ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ, ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଦୁନିଆରେ ବହିଯାଏ ଜୀବନର ନଈ, ଏଇ କଥା କହି, ସୁଖ ଥିଲେ ଦୁଃଖ ଥାଏ, ଖରା ଥିଲେ ଛାଇ, ଆରେ ହଁ ଥିଲେ ନାହିଁ। ଦୁନିଆରେ ବହିଯାଏ ଜୀବନର ନଈ, ଏଇ କଥା କହି, ସୁଖ ଥିଲେ ଦୁଃଖ ଥାଏ, ଖରା ଥିଲେ ଛାଇ, ଆରେ ହଁ ଥିଲେ ନାହିଁ, ଖରା ଥିଲେ ଛାଇ, ଆରେ ହଁ ଥିଲେ ନାହିଁ। ଖରା ଥିଲେ ଛାଇ, ହଁ ଥିଲେ ନାହିଁ, ଅନ୍ତ ଅକ୍ଷର ବାହାରି ଆସିଛି ହ। ଏଇ ହ ଅକ୍ଷରକୁ ଆଜି ଅଧ୍ୟାୟ କିଏ ଖେଳିବେ? ସୁନ୍ଦର ଛୋଟିଆ ପ୍ରଶ୍ନଟିଏ ଅଛି, ଉତ୍ତର ଯିଏ ଦେଇପାରିବେ ସିଏ ହିଁ ଆରମ୍ଭ କରିବେ ଆଜିର ଅଧ୍ୟାୟ। ମୁଁ ପ୍ରଥମେ ପଞ୍ଚମ ଦଳକୁ ପଚାରିବି। ମୋର ଆଖି ଗଲା ପଞ୍ଚମ ଦଳ ପାଖକୁ। ପଞ୍ଚମ ଦଳର ପ୍ରତିଯୋଗୀମାନେ, ରାଧାକାନ୍ତ ସାର୍ଙ୍କ ହାତରେ ଗୋଟିଏ ଯନ୍ତ୍ର ବାଜୁଛି, ସେଠି ବାଦ୍ୟଯନ୍ତ୍ର, ସେଥିରେ ଦୁଇଟି ବିଷୟବସ୍ତୁ ଅଛି। ସେ ଭିତରୁ ତବଲା କୋଉଟା, ଡୁଗି କୋଉଟା, କିଏ କହିପାରିବ? ଆଚ୍ଛା, ପ୍ରଭୁ ପ୍ରସାଦ କୁହ।
ରାଧାକାନ୍ତ ସାର୍ଙ୍କର ବାଁ ପଟେ ହେଉଛି ଡୁଗି, ଡାହାଣ ପଟେ ହେଉଛି ତବଲା।
ଓକେ, ଉତ୍ତର ଠିକ। ହ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ ପଞ୍ଚମ ଦଳ।
ହଁ ହଁ।
ହରେ ମୋ ପାଖରେ ଅଛି।
ଅଛି।
ହାୟ ରେ କାଇଁ ମୋହନି ଲାଗିଛି, ଓ ହାୟ ରେ କାଇଁ ମୋହନି ଲାଗିଛି, କଜଲି କାଲିଆ ସିନ୍ଦୁରି କାଲିଆ, କଜଲି କାଲିଆ ସିନ୍ଦୁରି କାଲିଆ, ମତେ ତ ସବୁ କଲ କଲ ଦିଶୁଛି, ହାୟ ରେ କାଇଁ ମୋହନି ଲାଗିଛି, ହୋ ହାୟ ରେ ହାୟ ରେ ହାୟ ରେ କାଇଁ ମୋହନି ଲାଗିଛି।
ବାହ, ସୁନ୍ଦର ଭାବରେ ହ ଅକ୍ଷର ପାରି ହେଇଯାଇଛି ପଞ୍ଚମ ଦଳ। ଆଉ ଚ ଅକ୍ଷରରେ ବାଜି ଲାଗିଛି ମଧ୍ୟମ ଦଳ। ଚ ଅକ୍ଷରରେ
ମୋ ପାଖରେ ଅଛି।
ଦେଖାଯାଉ।
ଚାଲ ସଜନୀ ବୁଲି ଯିବା ମାର ମନ୍ଦିର, ମାର ମନ୍ଦିର, ଚାଲ ସଜନୀ ବୁଲି ଯିବା ମାର ମନ୍ଦିର, ମାର ମନ୍ଦିର, ମାର ପାଦେ ଚଢ଼େଇ ଦେବା ଗୁଭ ମନ୍ଦାର, କେନ୍ଦ୍ରି କେନ୍ଦ୍ରି ନାଚୁଥି ମା ପିନ୍ଧି ପାଝଲ, କେନ୍ଦ୍ରି କେନ୍ଦ୍ରି ନାଚୁଥି ମା ପିନ୍ଧି ପାଝଲ, ମା ମା ଡାକିଦେଲେ କାନାକେ ଜପୁଥିଲେ, ମା ମା ଡାକିଦେଲେ କାନାକେ ଜପୁଥିଲେ, ନାଇଁ ଲାଗେ ଡର, କେନ୍ଦ୍ରି କେନ୍ଦ୍ରି ନାଚୁଥି ମା ପିନ୍ଧି ପାଝଲ, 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 ଚାଲ ସଜନୀ ବୁଲି ଯିବା ମାର ମନ୍ଦିର, ମାର ମନ୍ଦିର।
ଆଚ୍ଛା, ଚ ଅକ୍ଷର ପାରି ମାର ମନ୍ଦିର, ର ଅକ୍ଷରରେ ବାଜି ଲାଗିଗଲା ପଞ୍ଚମ ଦଳ। ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ର।
ମୋ ପାଖରେ ଅଛି।
ର ଗାଅ ର।
ମୋ ପାଖରେ ବି ରରେ ଗୀତ ଅଛି।
ମୋ ପାଖରେ ସବୁଠୁ ବଢିଆ ଗୀତ ଅଛି।
ଆରେ ତମେ ରରେ କାହିଁ ଛାଡ଼ିଲ? ତାଙ୍କ ସମସ୍ତଙ୍କ ପାଖରେ ରରେ ଅଛି, ଲରେ ଛାଡ଼ିଥାନ୍ତେ ସମସ୍ତେ ପାତାଳି ଯାଇଥାନ୍ତେ।
ଆରେ ଭୁଲ ହେଇଗଲା ମ।
ଲରେ ବି ଅଛି, ଅଛି ନା ତମ ପାଖରେ ବହୁତ ଗୀତ ଅଛି।
ଓକେ ଓକେ, ରରେ ଆରମ୍ଭ କରିବାର ସମୟ ଏବେ ର।
ଆଉ ତାହେଲେ କ'ଣ
ମୁଁ ଗାଇ ଦଉଛି। ରାଧେ ଗୋବିନ୍ଦ କଳା ମୁକୁନ୍ଦ, ରାଧେ ଗୋବିନ୍ଦ କଳା ମୁକୁନ୍ଦ, ଚୋରେଇ ନେଲୁ ମୋ ଆଖିରୁ ନିଦ। ରାଧେ ଗୋବିନ୍ଦ କଳା ମୁକୁନ୍ଦ, ଚୋରେଇ ନେଲୁ ମୋ ଆଖିରୁ ନିଦ। କି ଗୁଣି କଲୁ ରେ ଗୁଣମଣି, ସାଜିଲି ତୋ ପାଇଁ ବାଇଆଣି। କି ଗୁଣି କଲୁ ରେ ଗୁଣମଣି, ସାଜିଲି ତୋ ପାଇଁ ବାଇଆଣି। ତୋତେ ଝୁରି ମତେ ଲାଗୁଛି କାନ୍ଦ କଳପ ଚାନ୍ଦ। ରାଧେ ଗୋବିନ୍ଦ କଳା ମୁକୁନ୍ଦ, ଚୋରେଇ ନେଲୁ ମୋ ଆଖିରୁ ନିଦ। ରାଧେ ଗୋବିନ୍ଦ କଳା ମୁକୁନ୍ଦ, ଚୋରେଇ ନେଲୁ ମୋ ଆଖିରୁ ନିଦ।
ବାহ, ପଞ୍ଚମ ଦଳ ବଢିଆ ଭାବରେ ପାରି କରିଦେଇଛନ୍ତି। ଆଉ ଦ ଅକ୍ଷରର ବାଜି ଲାଗିଯାଇଛି ମଧ୍ୟମ ଦଳ। ଦ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଅଛି ନା
ମୋ ପାଖରେ ଅଛି?
ଦ।
ଅଛି।
ଦ।
ହଁ ହଁ, ଅଛି ଅଛି।
ଅଛି। ଗାଉଛନ୍ତି।
ଦ ଦେଖାଯାଉ।
ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ, ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ, ବଡ଼ ଦାଣ୍ଡ ରୂପେ ନୀରବେ ଶୋଇଛି, ବଡ଼ ଦାଣ୍ଡ ରୂପେ ନୀରବେ ଶୋଇଛି, ଧୂଳି ଗଙ୍ଗା ପରା ମୁହିଁ, ଧୂଳି ଗଙ୍ଗା ପରା ମୁହିଁ, ଧୂଳି ଗଙ୍ଗା ପରା ମୁହିଁ, ଧୂଳି ଗଙ୍ଗା ପରା ମୁହିଁ। ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ, ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ।
ବଢିଆ ଅଛି ଆଉ ନାଇଁ କଣ? ଦ ଅକ୍ଷର ସୁନ୍ଦର ଭାବରେ ପାରି କରିଛନ୍ତି ମଧ୍ୟମ ଦଳ। ଏବେ ହ ଅକ୍ଷରରେ ବାଜି ଲାଗିଗଲା ପଞ୍ଚମ ଦଳ। ହ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ ହ।
ହାୟ ରେ ହାୟ ରେ, ଶ୍ରୀମନ୍ଦିର ଖାଲି ଖାଲି ଲାଗିଲା, ବଡ଼ ଦାଣ୍ଡେ ରଥ ଚକ ଘିଡ଼ି ଘିଡ଼ି କଲା, ବଡ଼ ଦାଣ୍ଡେ ରଥ ଚକ ଘିଡ଼ି ଘିଡ଼ି କଲା। ଏପଟେ ଘରଣୀ କାନ୍ଦୁଛି ବାହୁନି, ସେପଟେ କାଳିଆ କିଛି ତ ବୁଝୁନି। 9 ଦିନ ପାଇଁ ଜଗା ପରଦେଶୀ ହେଲା, ବଡ଼ ଦାଣ୍ଡେ ରଥ ଚକ ଘିଡ଼ି ଘିଡ଼ି କଲା, ବଡ଼ ଦାଣ୍ଡେ ରଥ ଚକ ଘିଡ଼ି ଘିଡ଼ି କଲା।
ବାह, ପୁରା ବଢିଆ ଗୀତ। ଆଉ ଲ ଅକ୍ଷରରେ ବାଜି ଲାଗିଗଲା ମଧ୍ୟମ ଦଳ। ଲ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ ଲ।
ଲରେ ଅଛି?
ଲ।
ମୋ ପାଖରେ ଅଛି।
ଲ।
ମୁଁ ଗାଇଦଉଛି।
ଦେଖାଯାଉ।
ଲୋ ରାଧିକା, ଲୋ ରାଧିକା, କାହିଁକି ଭଲ ପାଇଲୁ କାହ୍ନୁକୁ ଅଧିକା, କାହିଁକି ପାଇଲୁ ଭଲ କାହ୍ନୁକୁ ଅଧିକା? ବାଜିବନି ଆଉ ମୋହନ ବଇଁଶୀ, ଭାଙ୍ଗିବନି ଆଉ ତୋ କାଖ କଳସୀ। ଭୁଲିଛି ସେ ବ୍ରଜର ରସିକା, ଭୁଲିଛି ସେ ବ୍ରଜର ରସିକା। ଲୋ ରାଧିକା, କାହିଁକି ଭଲ ପାଇଲୁ କାହ୍ନୁକୁ ଅଧିକା, କାହିଁକି ଭଲ ପାଇଲୁ କାହ୍ନୁକୁ ଅଧିକା?
ଅନୁପମ, ଟେନସନ କାହିଁକି ତମର ଲାଗିଲା ଗୀତରେ ମତେ? ତମେ ବହୁତ ଅନ୍ତାକ୍ଷରୀ ଖେଳିଲଣି, ବିନ୍ଦାସ ତମେ ଗାଅ, ତମେ ଭଲ ଗାୟକ, କିନ୍ତୁ ଏ ଗୀତ ଟିକେ ଟେନସନ ଲାଗିଲା। ଆଗକୁ ଯତ୍ନ ନବ ଅନୁପ, ଆଗକୁ ଯତ୍ନ ନବ। କ ଅକ୍ଷରରେ ବାଜି ଲାଗିଗଲା ପଞ୍ଚମ ଦଳ। କ ଅକ୍ଷରରେ।
ମୋ ପାଖରେ
କ।
ମୋ ପାଖରେ ବି ନାହିଁ। କା ନେଇଯିବା।
କା ନେଇଯିବା।
ସାର୍, କାଁ ନେଇଯିବା।
ଓକେ, କାହାକୁ ନବ?
ଗୀତା ମ୍ୟାଡାମ।
ଗୀତା ମ୍ୟାଡାମ।
ଗୀତା ମ୍ୟାମଙ୍କର ଡ୍ୟୁଟି ପଡିଗଲା କା ହିସାବରେ। ଗୀତା ମ୍ୟାମ, ପିଲାଙ୍କର ଭରସା ରହିବ।
ଚେଷ୍ଟା କରୁଛି ତାଙ୍କ ଭରସା ରଖିବା ପାଇଁ।
ଚେଷ୍ଟା ଚେଷ୍ଟା, ପାତାଳି ଝଲଝଲ ହଉଛି ସେଠି। ହଉ, ଚେଷ୍ଟା ସଫଳ ହଉ।
କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା। ଏଇଠି ଥାଇ ମୋ ଚନ୍ଦନ ଘୋରିଲେ, ଦେଉଳରେ ଥା, ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା।
ଆଚ୍ଛା, ଗା ଚେଷ୍ଟା କଣ, ପୁରାପୁରି 100ରୁ 100 ସଫଳ କରିଦେଇଛନ୍ତି ସାଇ। ଏବେ ଥ ଅକ୍ଷରରେ ବାଜି ମଧ୍ୟମ ଦଳ, ଥ ଅକ୍ଷରରେ।
ଥ।
ମୋ ପାଖରେ ଅଛି।
ଦେଖିବା।
ନା କଣ
ମୋ ପାଖରେ ଅଛି।
ଥ ଥ।
ଅଛି? ହଉ, ଗାଅ।
ଥରେ ମାଗିଦେଲି ବୋଲି ହେ ମଣିମା, ଏତେ ସୁଖ ଦେଲ ଢାଳି। ଥରେ ମାଗିଦେଲି ବୋଲି ହେ ମଣିମା, ଏତେ ସୁଖ ଦେଲ ଢାଳି। ଆକାଶେ ସୁଖରେ ଭାସି ଯାଉ ଯାଉ ତୁମକୁ ଯାଉଛି ଭୁଲି, ତୁମକୁ ଯାଉଛି ଭୁଲି। ଥରେ ମାଗିଦେଲି ବୋଲି ହେ ମଣିମା, ଏତେ ସୁଖ ଦେଲ ଢାଳି, ଏତେ ସୁଖ ଦେଲ ଢାଳି।
ଥ ଅକ୍ଷର ପାରିହେଲା ଆଶୀର୍ବାଦ। କଣ ହେଇଛି ଆଜି? ସବୁ ଟେନସନରେ ତମେ ଅଛ, ମାନେ କନିଷ୍ଠ ଖେଳାଳି, କିନ୍ତୁ ବେସୁରା ହେଇଗଲା ଆଶୀର୍ବାଦ, ଅନେକ ଜାଗାରେ ବେସୁରା ହେଇଗଲା। ଉଠ, ପାତାଳି ଯାଅ। ଆଶୀର୍ବାଦ, ଆଗରୁ ପାତାଳି କେବେ ଆସିଥିଲ?
ନା।
ଆଜି ପ୍ରଥମ?
ଆଜ୍ଞା।
ଆରେ ହେ, ତାହେଲେ ତ ଖାଇବାକୁ ଦେବା କଥା ସମସ୍ତଙ୍କୁ ଭୋଜି। ଏତେ ଅଧ୍ୟାୟ ତମେ ଖେଳିଲଣି, ଏପର୍ଯ୍ୟନ୍ତ ପାତାଳି ତମେ ପରିଦର୍ଶନ କରିନଥିଲ, ଏଇଟା ଶୁଭ ଖବର ତମ ପାଇଁ। ଓକେ, ଏବେ ଲ ଅକ୍ଷରରେ ବାଜି ଲାଗିଗଲା ପଞ୍ଚମ ଦଳ। ଲ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଲାଗିଲା ଲାଗିଲା ମତେ ମାର ଡୋରି, ମା ଶାରଳା ଡୋରି, ମାର ପିଠେ ଗାଡ଼ି ଚାଲିଲା ଗଡ଼ି, ମାର ପିଠେ ଗାଡ଼ି ଚାଲିଲା ଗଡ଼ି। କାଲି ରାତିର ମେଘ ଝଡ଼ି ଆଜି ସକାଳୁ ଗଲା ଉଡ଼ି, କାଲି ରାତିର ମେଘ ଝଡ଼ି ଆଜି ସକାଳୁ ଗଲା ଉଡ଼ି। ମାର ପିଠେ ଗାଡ଼ି ଚାଲିଲା ଗଡ଼ି, ମାର ପିଠେ ଗାଡ଼ି ଚାଲିଲା ଗଡ଼ି, ମାର ପିଠେ ଗାଡ଼ି ଚାଲିଲା ଗଡ଼ି, ମାର ପିଠେ ଗାଡ଼ି ଚାଲିଲା ଗଡ଼ି।
ଏବେ ଡ ଅକ୍ଷରରେ ବାଜି ଲାଗିଗଲା ମଧ୍ୟମ ଦଳ। ଡ ଅକ୍ଷରରେ ଦେଖାଯାଉ, ଭଜନ ଆରମ୍ଭ କରିବାର
ଡ ଅକ୍ଷରରେ
ଡ ଅକ୍ଷର ତ ନାହିଁ ମୋ ପାଖରେ, ତମ ପାଖରେ ଅଛି?
ସମୟ ଏବେ। ଡ ଡ ଡ।
ଗୋଟେ କାମ କରିବା, ଆଶୀର୍ବାଦକୁ ଆଗେ ପଚାରିଦେବା।
ଆଶୀର୍ବାଦ, ଡରେ ଅଛି?
ମୋ ପାଖରେ ନାହିଁ, ମୋ ପାଖରେ ନାହିଁ।
ଡରେ ନାହିଁ।
ତାହେଲେ କ'ଣ କରିବା? କା ନେଇଯିବା?
ଟେନସନ୍ ନେବାର ନାହିଁ, କା ଅଛନ୍ତି।
ଓକେ, ଟେନସନ ନବାନି, କା ଅଛନ୍ତି, କାହାକୁ ନବ ମତେ କୁହ।
ସୁଭାଷ ସାର୍ଙ୍କୁ ନେବୁ।
ସୁଭାଷ।
ସୁଭାଷ ସାର୍ଙ୍କୁ ନେବେ। କା ବର୍ତ୍ତମାନ ପିଲାଙ୍କ ସାହା।
ମୋର ଭାଗ୍ୟ ବହୁତ ଭଲ ଯେ ପିଲାମାନେ ମୋତେ ନେଉଛନ୍ତି ବେଶୀ କା, କାରଣ ମୁଁ ପିଲାମାନଙ୍କର ଗୋଟେ ବଡ଼ ସପୋର୍ଟର।
ବଡ଼ ସପୋର୍ଟର, ଠିକ ଅଛି, ଗାଆନ୍ତୁ।
ଡର କାହାକୁ, ଭୟ କାହାକୁ, କାଳିଆ ଅଛି ରେ ଚୌବାହାକୁ। ଡର କାହାକୁ, ଭୟ କାହାକୁ, କାଳିଆ ଅଛି ରେ ଚୌବାହାକୁ। ସେ ତ ଜଗତର ନାଥ, ସେ ତ ଅନାଥର ନାଥ, ସେ ତ ଅଗତିର ଗତି, ସେ ତ ଜୀବତର।
ସୁଭାଷ ଭାଇ, ସୁଭାଷ ଭାଇ, ଅନ୍ତାକ୍ଷରୀର ଆପଣ ମଧ୍ୟ ପୁରୁଣା ଖେଳାଳି, ଆଉ ଟିକେ ଟିକେ ଗଡ଼ବଡ଼ରେ ମାଇନସ୍ ପଏଣ୍ଟ ବହୁତ ଆପଣ ବି ପାଇଛନ୍ତି ଅତୀତରେ।
Yes.
ତ ଆପଣଙ୍କର କିଛି ଅସୁବିଧା ହେବନି ଆସନରେ, କିନ୍ତୁ ଆପଣଙ୍କୁ ଅପସନ୍ ନେଇଥିଲା ଅନୁପ। ଅନୁପ ବାପା, ଉଠ, ପାତାଳି ଯାଅ।
ଆ ମୁଁ ଏକା ଅଛି, ଆ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଅ ଆ ଉଭୟ ପାତାଳି, ମାନେ ଅରେ ଅନୁପ, ଆରେ ଆଶୀର୍ବାଦ। ଶବ୍ଦ ପର୍ଯ୍ୟାୟ କ୍ରମରେ ସୁଯୋଗ ଆସିବ, ସୁଯୋଗର ସଦୁପଯୋଗ ହେବ ଏବଂ ସ୍ୱସ୍ଥାନକୁ ଆସିବ, ଠିକ ତ?
ଆଜ୍ଞା।
ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଶବ୍ଦ ପର୍ଯ୍ୟାୟ କ୍ରମରେ ମୁଁ ଅତିଥିମାନଙ୍କୁ ପଚାରି ରଖେ, ଯେତେବେଳେ ଆମର ଅତିଥି ଆସନ୍ତି କିଛି କିଛି ନୂଆ ଶୈଳୀ ପ୍ରୟୋଗ ହୁଏ ଶବ୍ଦ ପର୍ଯ୍ୟାୟରେ। କିଛି ଭାବନା ହେଇଛି କି?
ବିରତି ବେଳେ ଆମେ ଦି ଜଣ ଚିନ୍ତା କରିଥିଲୁ ଯେ ଜଗନ୍ନାଥଙ୍କର ଯେଉଁ ପ୍ରସାଦକୁ ଭକ୍ତମାନେ ପାଆନ୍ତି, ସେଇ ପ୍ରସାଦ ବିଷୟରେ ଆମେ ଗୋଟିଏ ଗୋଟିଏ ଶବ୍ଦ କହିବୁ।
ଆଜ୍ଞା ଆଜ୍ଞା ଆଜ୍ଞା, ଓକେ ଓକେ,
ଏବଂ ତାପରେ ସମସ୍ତେ ଗୀତ ଗାଇବେ।
ଓକେ, ବହୁତ ବଢ଼ିଆ କଥା, ସୁନ୍ଦର ଶୈଳୀଟିଏ ହେଇପାରିବ। ଜଗନ୍ନାଥଙ୍କର ପ୍ରସାଦ ଭକ୍ତମାନେ ଯାହା ପାଆନ୍ତି ସେଇ ଶବ୍ଦ ଆସିବ, ଖାଦ୍ୟ ସାମଗ୍ରୀର ଶବ୍ଦ ତା ମାନେ। ଠିକ ଅଛି, ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳଙ୍କ ପାଇଁ ଶବ୍ଦ ରଖନ୍ତୁ।
ପ୍ରଥମ ଶବ୍ଦ ତ ନିଶ୍ଚିତ ଭାବରେ ଆସିବ ଅନ୍ନ।
ଆରେ ବା, ଅନ୍ନ ଆସିଲା ଶବ୍ଦ ପଞ୍ଚମ ଦଳ।
ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ହେଲେ ତୁ ଅବଢ଼ା ଅନ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ, ହେଲେ ତୁ ଅବଢ଼ା ଅନ ମତେ ବଢ଼ିଆ। ଘଣ୍ଟା ଘଣ୍ଟା ଖୋଳ ତାଳ ତତେ ସିନା ଲାଗେ ଭଲ, ଘଣ୍ଟା ଘଣ୍ଟା ଖୋଳ ତାଳ ତତେ ସିନା ଲାଗେ ଭଲ, ମତେ ଭଲ ଲାଗେ, ମତେ ଭଲ ଲାଗେ ପଣ୍ଡା ବେତ ବାଡ଼ିଆ, ହେଲେ ତୁ ଅବଢ଼ା ଅନ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ, ହେଲେ ତୁ ଅବଢ଼ା ଅନ ମତେ ବଢ଼ିଆ।
ଅନ୍ନ ଶବ୍ଦ ପାରି ହେଇଯାଇଛି ପ୍ରଥମ ଶବ୍ଦ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଗୀତା ମାମ୍।
ହଁ, ନିଶ୍ଚିତ ମୁଁ ଦେବି। ଅନ୍ନ ପରେ କ'ଣ?
ଓକେ, ଆଚ୍ଛା, ଅନ୍ନ ପରେ ଡାଲି, ଠିକ ଠିକ।
ଡାଲି।
ମୋ ପାଖରେ ଅଛି।
ଆଚ୍ଛା, ଆଶୀର୍ବାଦ
ପୁରୀ ଲାଗେ ତୋର ବୃନ୍ଦାବନ, ଆରେ ମୋର କଳା ରତନ, ଆରେ ମୋର କଳା ରତନ, ଅନ୍ନ ଡାଲି ଅମୃତ ସମାନ, ଆରେ ମୋର କଳା କାଞ୍ଚନ, ଆରେ ମୋର କଳା କାଞ୍ଚନ। ରତନ ବେଦୀରେ ସତେ କି ଫୁଟିଛୁ, ରତନ ବେଦୀରେ ସତେ କି ଫୁଟିଛୁ, ଅବଉଳା ସଜ କଳା କୁସୁମ, ଆରେ ମୋର ଉଦିଆ ଜହ୍ନ, ପୁରୀ ଲାଗେ ତୋର ବୃନ୍ଦାବନ, ଆରେ ମୋର କଳା ରତନ, ଆରେ ମୋର କଳା ରତନ।
ଆଶୀର୍ବାଦ, ଆସ, ଆସିଯାଅ ଆସିଯାଅ, ଆସ।
ଭାଇ, ମତେ ଏକୁଟିଆ ଛାଡ଼ିକି ପଳେଇଲ।
ଠିକ ଅଛି, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ସୁଭାଷ ଭାଇ।
ମତେ ଯୋଉଟା ଭଲ ଲାଗେ ମୁଁ ସେ କଥା କହିବି।
ଆପଣଙ୍କୁ ଭଲ ଲାଗେ? ଆଚ୍ଛା, ଶାଗ।
ଶାଗ
ଆଚ୍ଛା, ଶାଗ ଶାଗ ଶାଗ।
ସାଗର ଅଛି ମୋ ପାଖରେ।
ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ଛୁଆଁ ହେ ଭଗବାନ, ନ ଛୁଆଁ ହେ ଭଗବାନ।
ଓକେ ଓକେ, ଶାଗ। ସୁଭାଷ ଭାଇ, ଆପଣଙ୍କ ପ୍ରିୟ ଶାଗ ପାରି ହେଇଯାଇଛି ଠିକ ଭାବରେ ପଞ୍ଚମ ଦଳ ଦ୍ୱାରା, ବଢିଆ ରକମ ପାରି ହେଇଛି।
ବହୁତ ବଢ଼ିଆ ରକମ ପାରି ହେଇଛି।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଗୀତା ମାମ୍।
ମୋର ବି ପ୍ରିୟ ନା ଦହି।
ଓହୋ, ଠିକ ଅଛି, ଦହି, ମଧ୍ୟମ ଦଳ ଦହି
ଦହି ମୋର ବି ପ୍ରିୟ।
ଦହି ତମର ଅଛି?
ଅଛି ତମର?
ମୋ ପାଖରେ ନାହିଁ।
ତାହେଲେ କ'ଣ କରିବା?
ଦହି। ଆରେ ଦହି,
ଆମେ କା ନେବୁ?
ବାବା କା ନେଇଯିବ। ଠିକ ଅଛି, କା ହିସାବରେ ଅତିଥି ମାନଙ୍କର ଡ୍ୟୁଟି ଆସିଗଲା।
ଆମେ କା ନେଇଛୁ?
କାହାକୁ ନବ?
ଗୀତା ମ୍ୟାମକୁ ନେବୁ।
ଆମେ ଗୀତା ମ୍ୟାମକୁ ନେବୁ।
ଗୀତା ମାମକୁ କା ନେବେ? ଆଚ୍ଛା, ଯିଏ ଦେଇଥିଲେ ସିଏ ନିଅ।
ଦହି ନବ? ଦହି, ଦହି ନବ ଗୋ ଦହି, ସାଥୀ ସଙ୍ଗାତ ସହି, ସରିଗଲେ ନ ପାଇବ ଏ ପରା ଦହି। ଦହି ନବ ଗୋ ଦହି, ସାଥୀ ସଙ୍ଗାତ ସହି, ସରିଗଲେ ନ ପାଇବ ଏ ପରା ଟିକେ ଦହି ଖୁଆନ୍ତି, କାନି ପଣତରେ ତାଙ୍କୁ ପୋଞ୍ଛି ଦିଅନ୍ତି। ମୋର ସାହା କେ ନାହିଁ ସାହା ଜଗତ ସାଇଁ, ଜୀବ ଯାଉ ତା ପାଦରେ ଏହି ମିନତି। ଦହି ନେବ ଗୋ ଦହି, ଦହି ନେବ ଗୋ ଦହି, ସରିଗଲେ ନ ପାରିବ ଏ ପରା ଦହି।
ଦହି ଭଲ ଲାଗେ ବୋଲି କାହା ବି ପଡ଼ିଗଲା ଦହି। ଦହି ଶବ୍ଦ ଦିଆ ହେଇଥିଲା, ଗୀତ ବି ପାରି ହେଇଗଲା, ବଞ୍ଚିଗଲ ମଧ୍ୟମ ଦଳ ଦହି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ସୁଭାଷ ଭାଇ।
ଦହି ଖଟା ହେଇଗଲା, ସେଥିପାଇଁ ମିଠା ଆସୁ କ୍ଷୀରି।
ଆଚ୍ଛା, କ୍ଷୀରି ଆସିଗଲା, ପଞ୍ଚମ ଦଳ କ୍ଷୀରି ଆସିଗଲା। ଆଚ୍ଛା, ଦେଖାଯାଉ।
ଆହି ନୀଳଗିରି ତୁମ୍ଭ ଶ୍ରୀ ଭୁଜି ଦୟଣା, କିରି କିରି ଆହେ ନୀଳଗିରି। ବଡ଼ ଦାଣ୍ଡ ଦେଖି ହେଲି ତୋଷ, ରେଣୁ ମାତ୍ର ତେଣୁ କରି ଗ୍ରାସ। କ୍ଷୀରି ଖିଚୁଡ଼ିରେ ମନ ନ ବୁଝାଇ, କ୍ଷୀରି ଖିଚୁଡ଼ିରେ ମନ ନ ବୁଝାଇ, ଟଙ୍କ ତୋରାଣୀରେ ମୋର ଆଶା ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜି ଦୟଣା, କିରି କିରି ଆହେ ନୀଳଗିରି।
ଆହା ହା ହା ହା, କ୍ଷୀରି ଶବ୍ଦରେ ଏତେ ସୁନ୍ଦର ପରମ୍ପରାର ଗୀତ ଗୋଟିଏ ଇପ୍ସିତା ଆଉ ରାଧାକାନ୍ତ ସାର୍ ସୁନ୍ଦର ଭାବରେ ଆପଣ ସଙ୍ଗତ କଲେ। ଏଇ ଗୀତର ଯାହା ମର୍ଯ୍ୟାଦା, ଓଡ଼ିଶାର ପରମ୍ପରାର ମର୍ଯ୍ୟାଦାକୁ ଆପଣ ତାଳ ମାଧ୍ୟମରେ ଦର୍ଶାଇଲେ। ବହୁତ ବହୁତ ଧନ୍ୟବାଦ ରାଧାକାନ୍ତ ସାର୍। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଗୀତା ମ୍ୟାମ୍।
ମିଠା।
ଓ ମିଠା, ଆଚ୍ଛା, ଓ କ୍ଷୀରି, କ୍ଷୀରି ପରେ ମିଠା, ମିଠା ମିଠା ଦେଖାଯାଉ।
ମୋ ପାଖରେ ଅଛି।
ଚାଖି ଚାଖି ରଖିଥା ମିଠା କୋଳି ଆଲୋ ସବରୀ, ଖଟା କଳି ଦବୁନି ଜମା ତୋଳି ଆଲୋ ସବରୀ, ହେଲେ ହେଉ ପଛେ କୋଳି ଅଇଠା, କାଳିଆକୁ ସିଏ ଲାଗିବ ମିଠା। ବାଟ ଚାହିଁ ବସିଥା ଦୁଇ ଓଳି ଆଲୋ ସବରୀ, ଚାଖି ଚାଖି ରଖିଥା ମିଠା କୋଳି ଆଲୋ ସବରୀ।
ପୁରା ଖାଦ୍ୟ ସାମଗ୍ରୀ ବଢ଼ିଆ ଚାଲିଛି ଆଉ ପାରି ହେଇ ହେଇ ଚାଲିଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ
ସବୁଠାରୁ ପ୍ରିୟ ଜଗନ୍ନାଥଙ୍କର ଏବଂ ଭକ୍ତମାନଙ୍କର ପ୍ରିୟ ମଧ୍ୟ ପୋଡ଼ ପିଠା।
ପୋଡ଼ ପିଠା, ପୋଡ଼ ପିଠା।
ତମ ପାଖରେ ଅଛି?
ମୋ ପାଖରେ ବି ନାହିଁ।
ସୁଭାଷ ସାର୍ଙ୍କୁ କା ନବା?
ଆଚ୍ଛା, ଯିଏ ଦେଇଛନ୍ତି ସିଏ ନାଇଁ?
ଯିଏ ମାଣ୍ଡିଆ ଯାକୁ ଖୋଇଲା ଆଉ।
ହଁ, ଠିକ ଅଛି।
କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
କଣ?
ସେ ସର୍ତ୍ତଟା ହେଉଛି, ମୁଁ ସେତେବେଳେ ବହୁତ ଦୁଃଖୀ ହେଇଥିଲି, ଧିକ୍ ସୁଭାଷ ଦାସ କହିଥିଲି ଯେ ଅନୁପକୁ ଯେତେବେଳେ ମୋ ପାଇଁ ସିଏ ଦଣ୍ଡ ଭୋଗିଲା। ମୁଁ ବର୍ତ୍ତମାନ ସର୍ତ୍ତ ରଖୁଛି, ମୁଁ ଯଦି ଏଇ ଗୀତଟା ଠିକ୍ ଗାଇଦିଏ ତାହେଲେ ଅନୁପ ତା ଜାଗା ଛାଡ଼ିକି ଅସଲ ଜାଗାକୁ ଆସିବ କି?
ଆଚ୍ଛା, ହଉ, ସର୍ତ୍ତ ରହିଲା। ଆପଣ ଆଗ ଠିକ ଗାଇ ସାରିଲା ପରେ ଆପଣଙ୍କ ସର୍ତ୍ତ ମଞ୍ଜୁର କରାହବ।
ମାନେ ଏଥିରେ ବି ସନ୍ଦେହ ଅଛି।
ଭଜନ ଅନ୍ତାକ୍ଷରୀ ଅଗଣାରେ ସୁଭାଷ ଭାଇ କିଛି ବି ଘଟିପାରେ।
ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି, ହଁ ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି, ପୋଡ଼ ପିଠା ରଖି ବସିଛି ମାଉସୀ, ଜଗା ଯାଏ ରଥ ଚଢ଼ି ରେ, 60 ପଉଠି ଖାଏ। ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି, ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି।
ମଞ୍ଜୁର ବି ହେଇକି ଥିଲା, ଖାଲି ଅପେକ୍ଷା ଥିଲା ସର୍ଟଟା ଠିକ ବାଜୁଛି କି ନାହିଁ। ଠିକ ବାଜିଛି ସୁଭାଷ ଭାଇ। ଅନୁପ ଆସ, ସର୍ତ୍ତ ଅନୁସାରେ ଆସ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍।
Thank you, thank you ବାବା।
ବାବା ବାବା, ଠିକ ଅଛି। ଏବେ ମଧ୍ୟମ ଦଳଙ୍କ ପାଳି, ଗୀତା ମାମ୍।
ମୁଁ ଯେଉଁ ଶବ୍ଦଟା ଦେବି ବର୍ତ୍ତମାନ ମୋ ପାଟିରୁ ଲାଳ ବୋହିଲାଣି କହିଲା ବେଳକୁ, ମୁଁ ବହୁତ ଭଲ ପାଏ ସେଇଟା।
ଆଚ୍ଛା,
ଟଙ୍କ ତୋରାଣୀ।
ଆହା, ଟଙ୍କ ତୋରାଣୀ, ଟଙ୍କ ତୋରାଣୀ। ମଧ୍ୟମ ଦଳ ଟଙ୍କ ତୋରାଣୀରେ ହେଇପାରିବ?
ମୁଁ ଗାଇଦଉଛି।
ଇସ୍, ଆସି ପହଞ୍ଚୁ ପହଞ୍ଚୁ ସ୍ୱସ୍ଥାନରେ ଟଙ୍କ ତୋରାଣୀ ଗାଇଦିଅ ଅନୁପ।
ମୋର ଟଙ୍କ ତୋରାଣୀରେ ମନ, ମୋର ଛଡ଼ା ତୁଳସୀରେ ମନ, ମୋର ବାସ ଚନ୍ଦନରେ ମନ, ମୋର କଳା ବଦନରେ ମନ। ମୋର ଟଙ୍କ ତୋରାଣୀରେ ମନ, ମୋର ଛଡ଼ା ତୁଳସୀରେ ମନ, ମୋର ବାସ ଚନ୍ଦନରେ ମନ, ମୋର କଳା ବଦନରେ ମନ। ମନ ଦେଲି ତୋତେ ପ୍ରଥମ ଦେଖାରେ, ମନ ଦେଲି ତୋତେ ପ୍ରଥମ ଦେଖାରେ, କି ଗୁଣି କଲୁ ରେ ମନ ମୋହନ, ମନ ମୋହନ। ମୋର ଟଙ୍କ ତୋରାଣୀରେ ମନ, ମୋର ଛଡ଼ା ତୁଳସୀରେ ମନ, ମୋର ବାସ ଚନ୍ଦନରେ ମନ, ମୋର କଳା ବଦନରେ ମନ।
ନା ଆଉ ଭୁଲ କରିବି ଯେ ପାତାଳିକି ଯିବି ନାହିଁ, ପୁରା ଜିଦ୍ଦି। ଓକେ ଓକେ ଓକେ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ୍ ଆଉ ତାଳର ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଅ ଏବଂ ଆ ଉଭୟ ଯାଇଥିଲେ ପାତାଳି, ଆଉ ସୁଯୋଗର ସଦୁପଯୋଗ ଏବଂ ସୁଭାଷ ଭାଇଙ୍କର ସର୍ତ୍ତ ଅନୁସାରେ ଉଭୟ ଖେଳାଳି ସ୍ୱସ୍ଥାନକୁ ଫେରି ଆସିଛନ୍ତି। ଓକେ, ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଅତିଥିମାନଙ୍କୁ ମୁଁ ପଚାରି ରଖେ ଯେ ଅତିଥିମାନେ କ'ଣ ଧୁନ୍ କରିବା, ଆପଣମାନଙ୍କର ଇଚ୍ଛା କୋଉ ପ୍ରକାର ଧୁନ୍ କରିବା?
ମୁଁ କହୁଛି ଗୋଟେ ପିକ୍ଚରର ନାଁ କହୁଛି, ଚଳଚ୍ଚିତ୍ରର ନାଁ କହୁଛି, ସେ ଚଳଚ୍ଚିତ୍ର ଉପରେ ଗାଇବା ପାଇଁ ଗୀତ।
ଓକେ, ମାନେ ଧୁନ୍ ପର୍ଯ୍ୟାୟ ଆମେ ଚଳଚ୍ଚିତ୍ର ଗୀତ ଉପରେ କରିବା।
ହଁ ହଁ,
ଓକେ, ବହୁତ ବଢିଆ କଥା। ଠିକ ଅଛି, ତାହେଲେ ପଞ୍ଚମ ଦଳ ପାଖରୁ ଆମର ଅଧ୍ୟାୟ ଆରମ୍ଭ ହେଉଛି। ପଞ୍ଚମ ଦଳଙ୍କ ପାଇଁ ପ୍ରଥମ ଚଳଚ୍ଚିତ୍ର।
ମୁଁ ଦେଇଦେଉଛି। ହଁ, ଚିହ୍ନା ଅଛି ନା?
ଓକେ, ଆଚ୍ଛା, ଆସିଗଲା ପଞ୍ଚମ ଦଳ, ଚିହ୍ନା ଅଛି ନା?
ମୁଁ ଜାଣିଛି।
ଓକେ, ଗାଅ।
ଜଗତର ନାଥ ଆହି ଜଗନ୍ନାଥ, ଭକତ ଧନ ଭବଗ୍ରାହୀ, ହଜି ଯାଇ ମୁଁ ଯେ, ମଜି ଯାଇ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ। ଜଗତର ନାଥ ଆହି ଜଗନ୍ନାଥ, ଭକତ ଜନ ଭବଗ୍ରାହୀ, ହଜି ଯାଇ ମୁଁ ଯେ, ମଜି ଯାଇ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ।
ଚିହ୍ନା ଅଛି ନା? ଏବେ ମଧ୍ୟମ ଦଳଙ୍କ ପାଇଁ ପାଳି। ମଧ୍ୟମ ଦଳଙ୍କ ପାଇଁ ସୁଭାଷ ଭାଇ କ'ଣ ଚଳଚ୍ଚିତ୍ର ବାଛୁଛନ୍ତି ଆପଣ?
ମୁଁ ଗୋଟେ ଏମିତି ଚଳଚ୍ଚିତ୍ର ନାଁ କହିବି, ସେ ଜଣେ ଶ୍ରେଷ୍ଠ ଭକ୍ତ ମଧ୍ୟ ଥିଲେ,
ଶ୍ରେଷ୍ଠ ଭକ୍ତ ଥିଲେ। ଓକେ, ଆଚ୍ଛା, ମାନେ ଭକ୍ତ ସାଲବେଗ ଚଳଚ୍ଚିତ୍ର।
ସାଲବେଗ। ଭକ୍ତ ସାଲବେଗ।
ଭକ୍ତ ସାଲବେଗ ଚଳଚ୍ଚିତ୍ରର ଗୀତ ମଧ୍ୟମ ଦଳ।
ମୋ ପାଖରେ ଅଛି।
ଓକେ।
ତାରିବା ଶକତି ଅଛି ବୋଲି ତୁ ହିଁ ହେଲୁ ଜଗତର ନାଥ। ତାରିବା ଶକତି ଅଛି ବୋଲି ତୁ ହିଁ ହେଲୁ ଜଗତର ନାଥ। ଯାତନା ସାଗରେ ଭସାଇ ନିରାଶେ ନେଉଛୁ କିବା ପରକ। ତାରିବା ଶକତି ଅଛି ବୋଲି ତୁ ହିଁ ହେଲୁ ଜଗତର ନାଥ। ତାରିବା
ସାଲବେଗର ଗୀତ ପାର। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଗୀତା ମାମ୍।
ଆଶାର ଆକାଶ।
ଆଶାର ଆକାଶ, ପଞ୍ଚମ ଦଳ ଆଶାର ଆକାଶ।
ମୋ ପାଖରେ ଅଛି।
ଓକେ ଓକେ, ପଞ୍ଚମ ଦଳ।
ତୁମି ମାଧବ, ତୁମି କେଶବ, ତୁମି ବାନ୍ଧବ ହେ। ତୁମି ମାଧବ, ତୁମି କେଶବ, ତୁମି ବାନ୍ଧବ ହେ। ଭକତ ଜୀବନ ଭକତ ପରା।
ଭୁଲିଗଲ ଦିବ୍ୟା, ଭୁଲିଗଲ ତମେ। କ'ଣ କରିବା, ନିୟମ ଅନୁସାରେ ଉଠ ଆଉ ପାତାଳି। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ସୁଭାଷ ଭାଇ।
ବଢ଼ିଆ ଗୀତ ଗୋଟେ ଅଛି ଘର ସଂସାର ଫିଲ୍ମରେ।
ଘର ସଂସାର, ଓକେ, ଘର ସଂସାର।
ମୋର ଟିକେ ମନ ପଡ଼ିଛି, ଗାଉଛି ମୁଁ।
ପାରି ହବ ତ?
ହଁ ହଁ,
ଠିକ୍ ସେ ଗାଇଦିଅ।
ଗାଅ।
ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ତୁଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ।
ଅନୁପ, କ'ଣ କଲ? ଏତେ ବଢ଼ିଆ ପାରି କରି ଆସିଥିଲ, ଶେଷକୁ ସବୁ ଧାରା ବଦଳେଇ ଦେଲ, ଗୀତର ପୁରା ଧାରା ବଦଳେଇ ଦେଲ। ଉଠ, ତମକୁ ଆଜି ପାତାଳି ଦଶା ଲାଗିଛି, ଯାଅ ପାତାଳିକେ। ପ୍ରଭୁ ପଦ ତଳେ, ତମେ ବାରମ୍ବାର ପାଦ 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 କହିଲ, ଓରିଜିନାଲି ଲେଖାରେ ଅଛି ପ୍ରଭୁ ପଦ ତଳେ ପ୍ରଣତି ଢାଳେ। ଠିକ, ଆଗକୁ ସତର୍କ ହବ ଭାଷା ପ୍ରତି, ହେଲା। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଗୀତା ମାମ୍।
ପରଦେଶୀ ଚଢ଼େଇରେ ଗୋଟେ ବଢ଼ିଆ ଗୀତ ଥିଲା।
ଓକେ ଓକେ, ପଞ୍ଚମ ଦଳ ତମମାନଙ୍କ ପାଇଁ ଆସିଲା।
ମୋ ପାଖରେ ଅଛି।
ଅଛି, ଓକେ, ଦେଖାଯାଉ।
ଦରିଆ କୂଳେ ବସି ଦରିଆ ସେ ପାରିରୁ ଆଣିଲ ଟାଣି ମତେ, ଆଣିଲ ଟାଣି, ନିଜର କରି ମତେ କାହିଁକି ନେଉନାହ, ପାରୁନି ଜାଣି ମୁଁ, ପାରୁନି ଜାଣି। ଦରିଆ କୂଳେ ବସି ଦରିଆ ସେ ପାରିରୁ ଆଣିଲ ଟାଣି ମତେ, ଆଣିଲ ଟାଣି।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ସୁଭାଷ ଭାଇ।
ବହୁତ ଭଲ ଗୀତ ବଳିଦାନ ଚଳଚ୍ଚିତ୍ରର।
ମଧ୍ୟମ ଦଳ, ଏବେ ଆସିଲା ବଳିଦାନ ଚଳଚ୍ଚିତ୍ରର ଲୋକପ୍ରିୟ ଗୀତ ବଳିଦାନ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ଚଳଚ୍ଚିତ୍ରଟି ଚିହ୍ନିଲ ଠିକ୍, ଏବଂ ଚଳଚ୍ଚିତ୍ରରେ ବ୍ୟବହୃତ ହୋଇଥିବା ଭଜନଟି ମଧ୍ୟ ଚିହ୍ନିଲ, କିନ୍ତୁ ଚଳଚ୍ଚିତ୍ରରେ ଯେଉଁ ସ୍ୱର ଉପଯୋଗ ହେଇଛି, ତମେ ଆମର ଟ୍ରାଡିସନାଲ ସ୍ୱର ଗାଇଲ, ଚଳଚ୍ଚିତ୍ରରେ ବ୍ୟବହାର ହେଇଥିବା ସ୍ୱରଟିକି ତମେ ଗାଇପାରିଲ ନାହିଁ। ଚିହ୍ନିଥିବା ହେତୁ ଚଳଚ୍ଚିତ୍ରର ଗୀତଟିକି, ସେଥିପାଇଁ ତମକୁ ମୁଁ କ୍ଷମା କରି ପାତାଳି ପଠଉନି, କିନ୍ତୁ ସ୍ୱର ଭୁଲ ଗାଇଥିବାରୁ ତମ ଉପରେ -2 ପଏଣ୍ଟ ଲାଗିଲା। ଦର୍ଶକ ବନ୍ଧୁ, ଏଇ ବଳିଦାନ ଚଳଚ୍ଚିତ୍ରର ଭଜନ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ତାଳ ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି।
ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଅନୁସାରେ ଦିବ୍ୟା ଏବଂ ଅନୁପ ପାତାଳିରେ ପହଞ୍ଚି ଯାଇଛନ୍ତି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏହି ତାଳ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ ଯେ ରାଧାକାନ୍ତ ସାର୍ ତାଳ ପ୍ରୟୋଗ କରିବେ, ଆଉ ସେଇ ତାଳ ଅନୁସାରେ ଉଭୟ ଦଳଙ୍କୁ ଭଜନ ପରିବେଷଣ କରିବାକୁ ପଡ଼ିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳଙ୍କ ପାଇଁ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ତାଳ ପ୍ରୟୋଗ କରିବା ପାଇଁ।
ଆହି ନୀଳ ଶୈଳ ପ୍ରବଣ ମତ ବରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହି ନୀଳ ଶୈଳ ପ୍ରବଣ ମତ ବରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହି ନୀଳ ଶୈଳ।
ପରମ୍ପରା ଗୀତରେ ସହଜରେ ସହଜରେ ପାରି ପଞ୍ଚମ ଦଳ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ରାଧାକାନ୍ତ ସାର୍।
ବେଦନା ଭରା ଜୀବନେ ମୋର, କରୁଣାରେ ଦିଅ ଭରି, ଓ କରୁଣାରେ ଦିଅ ଭରି। ତୁମ ପୂଜାର ପ୍ରଦୀପ ଜାଳୁଛି ପ୍ରଭୁ ହେ, ପୂଜାର ପ୍ରଦୀପ ଜାଳୁଛି ପ୍ରଭୁ ହେ, ଆଲୋକ ଯାଇଛି ସରି। ବେଦନା ଭରା ଜୀବନେ ମୋର, କରୁଣାରେ ଦିଅ ଭରି, ଓ କରୁଣାରେ ଦିଅ ଭରି।
ତାଳ ଅନୁସାରେ ପାରି ହେଲା, କିନ୍ତୁ ମଝିରେ ଦୁଇ ଜାଗା ବେସୁରା ହେଇଗଲା। ବୈଷ୍ଣବୀ, ତମେ ବି ଜାଣିପାରିଲ ନିଶ୍ଚିତ ଭାବରେ ସେ ବେସୁରା, ଆଉ ବେସୁରା ପାଇଁ ତମ ଉପରେ ଗୋଟେ ମାଇନସ୍ ପଏଣ୍ଟ ରହିଲା। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ରାଧାକାନ୍ତ ସାର୍।
ସିନ୍ଦୁର ଶୋଭିତା ମନ୍ଦାର ମଣ୍ଡିତା, ସିନ୍ଦୁର ଶୋଭିତା ମନ୍ଦାର ମଣ୍ଡିତା, ଶମ୍ଭୁତା ଇଚ୍ଛା ମତେ। ଶ୍ରୀ ତାରିଣୀ ନମସ୍ତେ, ଶ୍ରୀ ତାରିଣୀ ନମସ୍ତେ, ଶ୍ରୀ ତାରିଣୀ ନମସ୍ତେ, ଶ୍ରୀ ତାରିଣୀ ନମସ୍ତେ।
ବାহ ବାହ ବାହ ବାହ, ପଞ୍ଚମ ଦଳ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ରାଧାକାନ୍ତ ସାର୍।
ସାର୍, ମୁଁ ଗାଇବି।
ଓକେ ଅନୁପ,
ତୁମେ ଅଛ ବୋଲି ଠାକୁରେ, ତୁମେ ଅଛ ବୋଲି ଠାକୁରେ, ତୁମେ ଅଛ ବୋଲି ଠାକୁରେ, ତୁମେ ଅଛ ବୋଲି ଠାକୁରେ। ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଛୋଟ ମୋର ପରିବାରେ, ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ।
ଆସ ଆସ ଅନୁପ, ଚଞ୍ଚଳ ଚଞ୍ଚଳ ଦୌଡ଼ି ଦୌଡ଼ି ଆସ, ଦୌଡ଼ି ଦୌଡ଼ି ଆସ, ଦୌଡ଼ି ଦୌଡ଼ି ଆସ।
ସାର୍, ଗୋଟେ କଥା କହିବି?
ହଁ।
ଅନୁପ ଯେତେ ଥର ପାତାଳି ଯାଉଛି, ବଢିଆ ଗାଉଛି କାହିଁ?
ତାମାନେ ତାକୁ କ'ଣ ପାତାଳିରେ ବସେଇ ଦବା ନା କ'ଣ? ବହୁତ ବଢିଆ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ରାଧାକାନ୍ତ ସାର୍।
ମୁଁ ଗାଇବି।
Okay okay Divya.
ପବନ ଦୋଳିରେ ଝୁଲେ ଜୀବନ, ଜୀବନ ଦୋଳିରେ ଝୁଲେ ସପନ। ପବନ ଦୋଳିରେ ଝୁଲେ ଜୀବନ, ଜୀବନ ଦୋଳିରେ ଝୁଲେ ସପନ। ସପନ ଦୋଳିରେ ଭକତ ମେଳିରେ, ସପନ ଦୋଳିରେ।
ଆରେ କ'ଣ ହେଲା, କ'ଣ ହେଲା?
ଭୁଲିଗଲି ତାଳ।
ଓକେ ଓକେ ଓକେ, ତମ ଉପରେ ଗୋଟେ ମାଇନସ୍ ପଏଣ୍ଟ ରହିଲା ସେଠି। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ରାଧାକାନ୍ତ ସାର୍।
କହ୍ନେଇ ଗୋଠାରୁ ଫିଟିଲା ଗାଈ, କହ୍ନେଇ ଗୋଠାରୁ ଫିଟିଲା ଗାଈ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ସୁଧାର ଗାଈଟା ହେଲା ଓଲେଇ, ସୁଧାର ଗାଈଟା ହେଲା ଓଲେଇ। ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ।
ଆଚ୍ଛା ଆଚ୍ଛା, ରାଧା ତୋରି ପାଇଁ, ବହୁତ ବଢିଆ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ତାଳ ପର୍ଯ୍ୟାୟ ଆମର ଏଇଠି ସରିଗଲା, ଆଉ ଆଜି ଅଧ୍ୟାୟର ମଧ୍ୟ ସମସ୍ତ ପର୍ଯ୍ୟାୟ ଏଇଠି ସରିଯାଇଛି। ଏଇ ଅଧ୍ୟାୟରେ ମଧ୍ୟମ ଏବଂ ପଞ୍ଚମ ଦଳ ଭିତରେ ମଧ୍ୟମ ଦଳ -3 ପଏଣ୍ଟ ଏବଂ ପଞ୍ଚମ ଦଳ -1 ପଏଣ୍ଟରେ, ମାନେ ଆଜି ଅଧ୍ୟାୟରେ ପଞ୍ଚମ ଦଳ ଜିତି ଯାଇଛନ୍ତି। ଏହି ଅବସରରେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ଗୀତା ଦାସ ଏବଂ ସୁଭାଷ ଦାସ ଉଭୟଙ୍କୁ। ଆପଣଙ୍କର ଉପସ୍ଥିତି ଆମ ପ୍ରତିଯୋଗୀମାନଙ୍କୁ ପ୍ରୋତ୍ସାହିତ କଲା। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।
ଭଜନ